ସମସ୍ତଙ୍କୁ ନୁଆଁଖାଇ ଜୁହାର। ମୁଁ ସନ୍ତୋଷିନୀ ଦାଶ, ବରଗଡ଼ରୁ ମୋର ସ୍ୱରଚିତ କବିତା ଗଣପର୍ବ ନୁଆଁଖାଇ ଆବୃତ୍ତି କରୁଛି। 12 ମାସେ 13 ପର୍ବ ପାଳନରେ ନୁଆଁଖାଇ ଗଣପର୍ବ, ଭାଇଚାରା ବାର୍ତ୍ତା ବହନ କରଇ ଆମ ଓଡ଼ିଶାର ଗର୍ବ। ଦୂର ଦେଶ ପୁଅ ଘରକୁ ଆସଇ, ପିତା ମାତା ଆତ୍ମହରା, ନାତି ନାତୁଣୀଏ ଅଜା ଆଈଠାରୁ ଶିଖିଥାନ୍ତି ପରମ୍ପରା। ଆମ ଇଷ୍ଟ ଦେବୀ ମା ସମଲେଇ ପ୍ରଥମେ ଲାଗଇ ଭୋଗ, ତାହାପରେ ପୁରପଲ୍ଲୀ ଅଞ୍ଚଳରେ ହୁଏ ତାର ଉପଯୋଗ। ନୂଆ ଲୁଗା ପିନ୍ଧି ଭେଟ ଘାଟ ହୋଇ ସମସ୍ତେ ପାଳନ୍ତି ଖୁସି। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦିନ ଯାଏ ହସି ହସି। ସମସ୍ତଙ୍କ ମଧ୍ୟେ ଭାବ ବିନିମୟ ପର୍ବ ଅଟେ ନୁଆଁଖାଇ। ରାଗ ରୋଷ ଭୁଲି ସ୍ନେହ ମମତାରେ ସଭିଙ୍କୁ ବାନ୍ଧି ରଖଇ। ସମସ୍ତଙ୍କ ମଧ୍ୟେ ଭାବ ବିନିମୟ ପର୍ବ ଅଟେ ନୁଆଁଖାଇ। ରାଗ ରୋଷ ଭୁଲି ସ୍ନେହ ମମତାରେ ସଭିଙ୍କୁ ବାନ୍ଧି ରଖଇ। ଧନ୍ୟବାଦ। ଜୟ ମା ସମଲେଇ।